ପଞ୍ଚବଟୀଠାରେ ଏଟିଏମ୍ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଜୟର ଶାସନ ପଞ୍ଚବଟୀଠାରେ ଆଜି ହିଟାଚି କମ୍ପାନୀର ଏକ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ଅଭିନେତା ନିର୍ଦ୍ଦେଶକ ମନରୁଦ୍ରଙ୍କ ପୌରୋହିତ୍ୟରେ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ଉଦ୍ଘାଟନୀ ସଭାରେ ସମାଜସେବୀ ମଧୁମିତା ରଥ, ସୁବକ୍ତା ବିଷ୍ଣୁପ୍ରିୟା ଶତପଥୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଦୀପ ଦାସ, ଅଭିନେତା ନିର୍ଦ୍ଦେଶକ ମୁକ୍ତିକାନ୍ତ ମହାପାତ୍ର, ଅଭିନେତ୍ରୀ ସୁଦେଷ୍ଣା ପ୍ରିୟଦର୍ଶିନୀ ପତି, ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ଅଜୟ ଦାସ, ଧୀରେନ୍ଦ୍ର ସାହୁ, ରାଜକିଶୋର ବେହେରା, ଅଭିନେତା ପ୍ରଦୀପ୍ତ ଦାସ, ପ୍ରଣବ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଟିଏମ୍ ବସିବା ପାଇଁ ଦାବି ହୋଇଆସୁଥିଲା। ଆଜି ଏଟିଏମ୍ ଉଦ୍ଘାଟିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୁଁ ପ୍ରଦୀପ ଦାସ, ନିର୍ଦ୍ଦେଶକ, ସିନେମା, ସିରିଏଲ, ବାସ୍।
ଏଟିଏମ୍ଟା ଖୋଲା ହେଲା, ତା ବିଷୟରେ କ'ଣ କହିବେ?
ନାଇଁ, ଏଇଟା ମୋର ପରିଚୟ। ଏ ଏଟିଏମ୍ ଭିତରେ ଗୋଟେ ଅଲଗା କଥା ଅଛି। ମୋର ଅଞ୍ଚଳ ଏଇଟା, ମୋ ଗାଁ ଏରିଆ ଏଇଟା, ତ ମୁଁ ଏଇ ଅଞ୍ଚଳର ନିବାସୀ। ତେଣୁ ବଡ଼ କଥା, ଭଲ କଥା ଯେ ଆମ ଅଞ୍ଚଳରେ ଗୋଟେ ଏଟିଏମ୍ ସଂସ୍ଥାଟିଏ ଖୋଲିଲା ଆଉ ସମସ୍ତଙ୍କର ସୁବିଧା ହେବ। ତେଣୁ ସମସ୍ତେ ଗଣକୁ ଗୋଟେ ଅନୁରୋଧ ମୋର ରହିବ ମଧ୍ୟ ଏ ଭିତରେ ଯେ ଆମମାନେ ପବ୍ଲିକ୍ ପ୍ରପର୍ଟିର ଟିକେ କେୟାର ନେବାରେ ଟିକେ ଦୁର୍ବଳ। ବହୁତ ସମୟରେ ଦେଖାଯାଏ ଗୋଟିଏ ଭଲ କଥାଟିଏ ହୁଏ, କିଛି ଦିନ ପରେ ତା ନଷ୍ଟ ହୋଇଯାଏ। ତେଣୁ ମୁଁ ଅନୁରୋଧ କରିବି ଅଞ୍ଚଳବାସୀଙ୍କୁ, ଯେଉଁମାନେ ଏଟିଏମ୍ର ବ୍ୟବହାର କରିବେ, ସେମାନେ କେବଳ ବ୍ୟବହାର କରିବେନି, ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ନେବେ, ଯେମିତି ତା ନଷ୍ଟ ନ ହୋଇଯାଏ, ତାହା ସମସ୍ତଙ୍କ କାମରେ ସବୁଦିନ ପାଇଁ ଲାଗି ରହିବ। କାହିଁକିନା ବହୁତ ସମୟରେ ଏଟିଏମ୍ରେ ଟଙ୍କା ନଥାଏ, ମେସିନ୍ ଖରାପ ହେଇଯାଏ, ସେଥିପାଇଁ ଆମେ କେଉଁଠି ନା କେଉଁଠି ଦାୟୀ ହେଇଥାଉ। ତେଣୁ ଛୁଆମାନେ, ଛୋଟ ପିଲାଙ୍କୁ ଏଣ୍ଟ୍ରି କରାଇବେନି, ହଁ, ଟିକେ କେୟାର ନେବେ, ସଫାସୁତୁରା ରଖିବେ, ମେସିନ୍ର ଦାୟିତ୍ୱ ନେବେ ଏବଂ ନିଜର ସୁବିଧା ନିଜେ ଉପଭୋଗ କରନ୍ତୁ। ବାସ୍, ସେତିକି କଥା। ମୁଁ ଅଞ୍ଚଳର ଯେଉଁମାନେ ଏହାର ଇନିସିଏଟିଭ୍ ନେଇଛନ୍ତି, ମୋ ଅଞ୍ଚଳ ଯେହେତୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ଏଠି ଟିକେ ଡାକିଥିବାରୁ, ଏ ବିଷୟରେ ଟିକେ କହିବା ପାଇଁ ବା ଉପସ୍ଥିତ ରହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ନମସ୍କାର।
ପରିଚୟ ଟିକେ।
ମଧୁମିତା ରଥ, ଓଡ଼ିଶା ନାରୀ ସଚେତନ ମଞ୍ଚର ସଭାନେତ୍ରୀ। ନା, ଖୁସିର ବିଷୟ, ଆଜି ପଞ୍ଚବଟୀର ଯୁବକମାନେ ମୋତେ ଆଜି ଡାକିଥିଲେ ଗୋଟେ ଏଟିଏମ୍ ହେଉଛି ବୋଲି। ବର୍ତ୍ତମାନ ତ ଟେକ୍ନୋଲୋଜିର ସମୟ, ତେଣୁ ଆଜିକାଲି ଲୋକମାନେ ଆଉ ବ୍ୟାଙ୍କକୁ ଯାଇକି ଲାଇନରେ ଛିଡ଼ା ହେବାକୁ କେହି ଭଲ ପାଉନାହାନ୍ତି। ତେଣୁ ଏଟିଏମ୍ ଏମିତି ଗୋଟେ ବ୍ୟବସ୍ଥା ଯେ ଘର ପାଖରେ ଆମେ ଯେତେବେଳେ ଚାହିଁଲେ, ଯେଉଁ ମୁହୂର୍ତ୍ତ ଚାହିଁଲେ, କାହାର ଦେହ ଖରାପ ହେଲା ବି, କୌଣସି ଅସୁବିଧା ସୁବିଧାରେ ଏଟିଏମ୍ ଆମକୁ ଯେମିତି ସହଯୋଗ କରୁଛି। ଆମେ ବ୍ୟାଙ୍କ ଯାଇକି ଆମେ ରାତି ଅଧରେ କୌଣସି କାମ କରିପାରିବାନି। ଗୋଟେ ହଠାତ୍ କାହାର ଦେହ ଖରାପ ହେଲା, ଆମେ କ'ଣ ବ୍ୟାଙ୍କ ଯାଇପାରିବା? ତେଣୁ ଏଟିଏମ୍ଟା ଏମିତି ବ୍ୟବସ୍ଥା ଯେ ଆମେ ହାତ ପାହାନ୍ତାରେ ପଇସା କାଢ଼ିକି ଆମର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଆମେ ତାକୁ ନିୟୋଜନ କରିପାରିବା। ତେଣୁ ଖୁସି ଲାଗିଲା, ପଞ୍ଚବଟିକି ଆଜି ମୁଁ ଆସିଥିଲି ଆଉ ଗୋଟେ ଏଟିଏମ୍ ହେବାରୁ ଆମର ଯୁବପିଢ଼ି ମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତେଣୁ ଏଇ ଏଟିଏମ୍ ସେବା ଚାଲୁ ରହୁ ଆଉ ସମସ୍ତେ ସେଠୁ କିଛି ସେବା ପାଆନ୍ତୁ ଭଲରେ।
Site sourcing manager, Hitachi. ବହୁତ ଖୁସି ଲାଗିଲା ମୋତେ ପଞ୍ଚବଟୀ ବଜାରରେ ଗୋଟେ ଏଟିଏମ୍ କରିବା ପାଇଁ। ମୁଁ ବର୍ଷେ ତଳେ ଆସିଥିଲି ଆର୍ବିଆଇ ଥ୍ରୋରେ ଏଠି ଗୋଟେ ଏଟିଏମ୍ ପକାଇବା ପାଇଁ, ଯେଉଁଥିପାଇଁ ଆପ୍ରୁଭାଲ୍ ହେଇପାରିନଥିଲା। କ'ଣ ପାଇଁ ଆପ୍ରୁଭାଲ୍ ହେଇପାରିଲାନି? ଯାହା ଏଠି ପପୁଲେସନ୍ ନଥିଲେ କି ଲୋକମାନେ ଗ୍ୟାଦରିଂ ନଥିଲା, ମୋର ସାଇଟ୍ କ୍ୟାନସଲ୍ ହେଇଯାଇଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୋର ସାଙ୍ଗ ଜଣେ ଚିତ୍ତ ପ୍ଲସ୍ ଅସିତ ବହୁତ କୋସିସ କଲେ, କହିଲେ, ସାର୍, ଆପଣ ଯେମିତି ହେଲେ ଗୋଟେ ଏଟିଏମ୍ କରାନ୍ତୁ। ମୁଁ ବହୁତ ଚେଷ୍ଟା କଲି, ଅପ୍ ଟୁ ଉପର ଲେଭେଲ୍ ଯାଏଁ, ଆର୍ବିଆଇ ଗ୍ରିଭାନ୍ସ ସାଙ୍ଗେ ନେଲି, କିନ୍ତୁ ହେଇପାରିଲାନି। ତାପରେ ସେଇଟା ମନ ଭିତରେ ଥିଲା, ଏଟିଏମ୍ କରିବା, ଏଟିଏମ୍ ପଞ୍ଚବଟୀରେ ଯେମିତି ହେଲେ ମୁଁ ଗୋଟେ ଏଟିଏମ୍ କରିବି। ତିନି ଚାରିଥର ଦୌଡ଼ିଲା ପରେ 2024 ମାର୍ଚ୍ଚରେ ମୁଁ ଆସିଲି ଏଠି ଭିଜିଟ୍ କରିବା ପାଇଁ। ଆସିଲା ପରେ ଏଠି ଦେଖିଲି ଲୋକମାନେ ଏଥିରେ ଯାଉ ଏ ପଞ୍ଚବଟୀ ବଜାର ଭାଇମାନଙ୍କୁ କିଛି ଡାକିଲି, ସେମାନେ ଗ୍ୟାଦରିଂ କଲେ, ନା ସାର୍, ଏଠି ଯେମିତି ହେଲେ ଗୋଟେ ଏଟିଏମ୍ କରନ୍ତୁ। ସେମାନେ ଆସି ମୋତେ ହେଲ୍ପ କଲେ। ପ୍ଲସ୍ ମାର୍କେଟ ବି ପପୁଲେସନ୍ ବଢ଼ିଯାଇଥିଲା, ଗଛ ଗୁଡ଼ା ବି କଟିଂ ହେଲା ପରେ ଆମର ଫ୍ଲୋ ବି ବଢ଼ିଲା। ବଢ଼ିଲା ପରେ ମୁଁ ସେଠୁ ଆର୍ବିଆଇ ପୋର୍ଟାଲରେ ଏ ସାଇଟ୍କି ଅପଲୋଡ଼ କଲି। ଅପଲୋଡ଼ ଯେଉଁଦିନ ସାଇଟ୍ ଆପ୍ରୁଭ୍ ହେଲା, ମୋ ଖୁସି ମାନେ ପ୍ରବଳ ଜୋରେ ଥିଲା ମୋର ସେଇଦିନ କି ସମସ୍ତେ ବି ଆକ୍ଟିଭ ହେଲେ, ଯାହା ଗୋଟେ ପଞ୍ଚବଟୀ ଆମର ଗୋଟେ ଏଟିଏମ୍ ହେଇଗଲା। ଯେଉଁ ଏଟିଏମ୍ କି ଆମେ ବସେଇ ପାରୁଛେ, ଏଠି ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ଆମେ ଅଧିକ ଇନକମ୍ କରିପାରିବା। ଯଦି 2ରୁ 3 ଲାକ୍ସ ଭିତରେ ଆମେ ଇନଭେଷ୍ଟମେଣ୍ଟ କରିବା, ପର୍ ମନ୍ଥ 40,000ରୁ 50,000 ଆମେ ଇନକମ୍ କରିପାରିବା। ଏଥିରେ ଆମର କ୍ୟାସ୍ ଡିପୋଜିଟ୍ କରିପାରିବା, ୱିଡ୍ରଲ୍ ବି କରିପାରିବା। ପ୍ଲସ୍ ଏବେ ସମସ୍ତେ କହୁଛନ୍ତି, ସାର୍, ଆମେ ତ ଫୋନ୍ପେ, ୟୁପିଆଇ ହେଇଗଲାଣି, ଆମେ ଟ୍ରାଞ୍ଜାକ୍ସନ୍ କରିବୁ କେମିତି? ଏଟିଏମ୍ ସମସ୍ତ ପାଖରେ ମୋବାଇଲ ଅଛି। ଏ ଏଟିଏମ୍ରେ ଆମର ୟୁପିଆଇ ବି ଟ୍ରାଞ୍ଜାକ୍ସନ୍ କରିବେ, ସ୍କାନ୍ କରିବେ, ଲୋକମାନେ ବି ପଇସା ଉଠାଇ ପାରିବେ। ସେ ଅପସନ୍ ବି ପଳେଇ ଆସିଲାଣି। କିନ୍ତୁ ପଞ୍ଚବଟୀ ବଜାରକୁ ଏତିକି ମୁଁ thank you ଦେଉଛି, ଏଇ ଏରିଆ ଭାଇମାନଙ୍କୁ ମୋତେ ବହୁତ ହେଲ୍ପ କରିଥିବାରୁ ମୁଁ ଆଜି ଗୋଟେ ATM inauguration କରିପାରିଲି, ଏଇ ଜାଗାରେ ଗୋଟେ ATM ବସେଇ ପାରିଲି। ପ୍ଲସ୍ ସ୍ୱଚ୍ଛ ଇନଭେଷ୍ଟମେଣ୍ଟରେ କି ଇନକମ୍ କରିପାରିବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କି ଏମିତି କମ୍ ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରିକି ଭଲ ଇନକମ୍ କରନ୍ତୁ। Thank you, Jay Jagannath.